କିଏ ଏହି ଶଙ୍କର ପୃଷ୍ଟି? କ'ଣ ରହିଛି ଶଙ୍କରର ଇତିହାସ? କେମିତି ବିସ୍ତାର କରିଥିଲା କୋଚିଂ ସେଣ୍ଟରର କଳା ସାମ୍ରାଜ୍ୟ? ସରକାରୀ ଚାକିରି ତା ପାଇଁ କେମିତି ହେଲା କଞ୍ଚାମାଲ? ଏସବୁ ଗୁମର ଏବେ ଖୋଲିବାରେ ଲାଗିଛି। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ହଜାରେ କୋଟିର ଡିଲ୍ ଥିବା ନିଜେ ଶଙ୍କର ସ୍ବୀକାର କରିଛି। ପୂର୍ବ ସରକାରଙ୍କ ନାଁ ନେଇ କିଛି କହୁ କହୁ ଅଟକି ଯାଇଛି। ଶୁଣନ୍ତୁ, ଗିରଫ ହେବା ପରେ ଜେରା ହେବାକୁ ଯିବା ପୂର୍ବରୁ ଶଙ୍କରର ଏହି ବିସ୍ଫୋରକ ବୟାନ।
1000 କୋଟିର ପୂର୍ବ ସରକାର ହେଇଥିଲେ ଡିଲ୍ କିଣି ଆସିଥାନ୍ତେ। ମୁଁ ଯଦି ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତେ କୁହନ୍ତୁ?
ହଜାରେ କୋଟିରେ ଡିଲ୍, ପୂର୍ବ ସରକାରର ନାଁ, ଆଇନଗତ ଭାବରେ ଲଢ଼ୁଥିଲି, ସୁପ୍ରିମକୋର୍ଟରେ ଫାଇଲ୍ କରିଥିଲି। ଶଙ୍କର ନ କହି ନ କହି ଯେମିତି ପିକ୍ଚର ଆସିବା ପୂର୍ବରୁ ଟ୍ରେଲରଟିଏ ମିଡିଆକୁ ଫିଙ୍ଗି ଦେଇଛନ୍ତି। ବିଜେଡି ନେତାଙ୍କ ନାଁକୁ ଲୁଚାଇ ରଖି 114 ପରୀକ୍ଷାର୍ଥୀଙ୍କର ଜନ୍ମ କୁଣ୍ଡଳୀ ଖୋଜିବାକୁ କହିଛନ୍ତି।
ଆପଣ ଉତ୍ତରାଖଣ୍ଡ ଲୁଚିକି ପଳେଇଥିଲେ।
ଭାଇ, ଟିକେ ରୁହନ୍ତୁ। ଯୋଉ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ।
ଆପଣଙ୍କୁ କାହିଁକି କିଏ ଷଡ଼ଯନ୍ତ୍ର କରିବେ? ଆପଣ ବା କମ୍ପାନୀ ନେଇଥିଲା।
ଆପଣ କାହିଁ ଲୁଚିକି ପଳେଇଥିଲେ? ବାରମ୍ବାର ଫୋନ ନମ୍ବର ଚେଞ୍ଜ କରୁଥିଲେ ଯାଇକି।
ନେପାଳରେ କାହିଁ ଲୁଚିଥିଲେ?
ହାଇକୋର୍ଟରେ ଫାଇଲ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ କରିଥିଲି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ।
ଆପଣଙ୍କ ପତ୍ନୀଙ୍କୁ କଣ ଆରେଷ୍ଟ କରାହେଇଛି?
ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ।
ପଞ୍ଚସଫ୍ଟ କମ୍ପାନୀର ମୁଖ୍ୟ ଥିଲା ଗଞ୍ଜାମର ଶଙ୍କର ପୃଷ୍ଟି। ଘର ଗଞ୍ଜାମର ଶେରଗଡ଼ ବ୍ଲକ ବ୍ରାହ୍ମଣଛାଇ ଗାଁରେ। ପୂର୍ବ ସରକାର ପ୍ରୋତ୍ସାହନରେ ଶଙ୍କର ନିଜ କଳା କାରନାମାକୁ ବିସ୍ତାର କରିଥିଲା। ଜାଲ ସାର୍ଟିଫିକେଟଠୁ ଜାଲ ଚାକିରି କରାଇଦେବାରେ ମାହିର ଥିଲା ଶଙ୍କର ପୃଷ୍ଟି। ତା ବଦଳରେ ପାଉଥିଲା ପୁଳା ପୁଳା ଟଙ୍କା ଆଉ ବଢ଼ାଉଥିଲା ନିଜ ସମ୍ପତ୍ତିର ତାଲିକା। ହେଲେ ପୋଲିସ ଏସ୍ଆଇ ସ୍କାମ୍ ତାର ସବୁ ଚାଲକୁ ନଷ୍ଟ କରିଦେଇଛି। ଶଙ୍କରକୁ ମିଶାଇ ମୋଟ 10 ଜଣ ଦଲାଲ ଗିରଫ ହୋଇଛନ୍ତି, କିନ୍ତୁ 9 ଦଲାଲ ଏବେ ଜେଲରେ। ଏବେ ଶଙ୍କର ମିଡିଆ ଆଗରେ କହିଥିବା ହଜାରେ କୋଟିର ଡିଲ୍ ଏବଂ ପୂର୍ବ ସରକାରର ନାଁ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଆଉ ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ ବିଜେପି।
ଯେ ଗୋଟେ ଶଙ୍କର ପୃଷ୍ଟିକୁ ଧରି ନାଟକ କରୁଛନ୍ତି ଆଉ ବିଭିନ୍ନ ଡ୍ରାମା କରି ମିଡିଆ ମାଧ୍ୟମରେ ସୂଚଉଛନ୍ତି, ଶଙ୍କର ପୃଷ୍ଟିଙ୍କର ଚପଲ ଧରା ପଡ଼ିଗଲା, ଶଙ୍କର ପୃଷ୍ଟିଙ୍କର ପେନ୍ ଧରା ପଡ଼ିଗଲା, ଶଙ୍କର ପୃଷ୍ଟିଙ୍କର ମୋବାଇଲ ଧରା ପଡ଼ିଗଲା, ତାକୁ ଧର, ମୁଣ୍ଡିଆ ମାର, ଆମର କିଛି କହିବାର ନାହିଁ। କିନ୍ତୁ ସିଏମ୍ଓ ତାକୁ ଲିବର୍ଟି ମଧ୍ୟ ଆପଣ ଦେଲେ, ଲୋକେ ଆପଣଙ୍କୁ କ୍ଷମା କରିବେ ନାହିଁ।
ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି, ଯିଏ ବି ଡକାୟତ ଥିବ, ଯିଏ ବି ଚୋର ଥିବ, ଯେତେ ଜଘନ୍ୟ ଅପରାଧୀ ପାତାଳରେ ଥିଲେ ବି ତାକୁ ଧରିକି ଆଣିବେ। ନେପାଳରୁ ଧରା ହେଲା, କାଳେ ଏ ଅପରାଧୀକର କୋଉଠି ନା କୋଉଠି ନବୀନ ନିବାସ ପର୍ଯ୍ୟନ୍ତ କାଳେ ତାଙ୍କର ଦୌଡ଼ ଥିବ, ସେଥିପାଇଁ ବିଜେଡି ବର୍ତ୍ତମାନ ଭୟଭୀତ। ଅପରାଧୀର ଦୌଡ଼ ନବୀନ ନିବାସ ପର୍ଯ୍ୟନ୍ତ ଥିଲେ ବି ମୋହନ ସରକାରର ପୋଲିସ ତାକୁ ବାନ୍ଧିବ, ସେଥିପାଇଁ ସେମାନେ ପ୍ରସ୍ତୁତ ରୁହନ୍ତୁ, ଅପରାଧୀ ଯିଏ ହେଇଥାଉ ନା କାହିଁକି।
ଶଙ୍କର ବିରୋଧରେ ଲାଗିଛି ବିଏନ୍ଏସ୍ର 319(2), 318(4), 338/336(3), 340(2), 111/61 2/3(5)। ସେହିପରି ଓଡ଼ିଶା ପବ୍ଲିକ ଏକ୍ଜାମିନେସନ୍ ଆକ୍ଟର ସେକ୍ସନ 11(1/12(1)ରେ ମାମଲା ରୁଜୁ ହୋଇଛି। ସେପଟେ ଏ ମାମଲାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିବିଆଇକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଭୁବନେଶ୍ୱର ଜଗଦୀଶ ଦାସ ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।